ମୁଁ ଜାସ୍ମିନ୍ ସାହୁ, ଜିଲ୍ଲା ଶ୍ରମ ଅଧିକାରୀ, ରାୟଗଡ଼ା। ଆଜିକାର ଯେଉଁ କାର୍ଯ୍ୟକ୍ରମ ହେଇଛି, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ତାର ବଣ୍ଟନ ଶିବିର ଆଜି ଥିଲା କାଶୀପୁର ବ୍ଲକରେ, ଯେଉଁଟାକି ରାୟଗଡ଼ାର ପ୍ରତି ବ୍ଲକରେ ହେଇଯାଇଛି ଏବଂ କାଶୀପୁରରେ ଆଜିକା ଡେଟ୍ରେ ଥିଲା। ଆଜିକା ଡେଟ୍ରେ ଆମେ ପାଖାପାଖି 900 ଲୋକଙ୍କୁ 8 କୋଟି ଟଙ୍କାର ବେନିଫିଟ୍ ଡିଷ୍ଟ୍ରିବ୍ୟୁସନ୍ କରିଛୁ। ଯେଉଁ ବେନିଫିଟ୍ ଯାକ ଅଛି, ଆପଣଙ୍କର ଶିକ୍ଷା ସହାୟତା ଅଛି, ମ୍ୟାରେଜ୍ ସହାୟତା ଅଛି, ପ୍ରସୂତିକାଳୀନ ସହାୟତା ଅଛି ଏବଂ ଆପଣଙ୍କର ମୃତ୍ୟୁକାଳୀନ ସହାୟତା ଏବଂ ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ବି ଅଛି। ଏଇଟା ବି ଗୋଟେ ସଚେତନତା ଶିବିର ଥିଲା, ଯେଉଁ ଲୋକମାନଙ୍କୁ ଆମେ ଅନୁରୋଧ କରିଥିଲୁ, ଯେଉଁମାନେ ବେନିଫିଟ୍ ପାଇଛନ୍ତି କି ଯେଉଁମାନେ ବେନିଫିଟ୍ ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଆଉ ଥରେ ସେମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କଲେ ସେ ବେନିଫିଟ୍ ଡାଇରେକ୍ଟ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେବ। ସେଇଥିରେ ମୁଁ ଲୋକମାନଙ୍କୁ ଅନୁରୋଧ କରିବାକୁ ଚାହିଁବି, ଆପଣଙ୍କୁ କିଏ ଯଦି କହିବ ମୁଁ କାର୍ଡ଼ କରେଇଦେବି, ଆପଣ ପଇସା ଦିଅନ୍ତୁ, ଆପଣ ତାକୁ ଜମା ପଇସା ଦେବେ ନାହିଁ। କାରଣ କାର୍ଡ଼ ଟୋଟାଲି ଅନଲାଇନ୍ ହେଉଛି। ଆପଣଙ୍କ ଫୋନ୍କୁ OTP ଆସିବ। OTP ଆସିଲେ ହିଁ ଆପଣଙ୍କ କାର୍ଡ଼ଟି ରେଜିଷ୍ଟ୍ରେସନ୍ ହେଇପାରିବ। ତାପରେ ଆପଣଙ୍କ ଫୋନ୍ପେରେ କିମ୍ବା କାର୍ଡ଼ ଦ୍ୱାରା ଆପଣଙ୍କ ପଇସା କଟିବ। କଟି ସାରିଲା ପରେ ହିଁ ଆପଣଙ୍କ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଷ୍ଟାର୍ଟ ହେବ। ତାପରେ ଆପଣ ଯଦି 50 ଟଙ୍କିଆ ବାନ୍ଧିବାକୁ ଚାହୁଁଛନ୍ତି, ତାକୁ ବି ଅନଲାଇନ୍ ପ୍ରୋସେସ୍ ଅଛି। କାହାକୁ ନାହିଁ ଆପଣଙ୍କୁ କ୍ୟାସ୍ ଦେବାକୁ ପଡ଼ିବ ନାହିଁ। ମାନେ କେହି ଆପଣଙ୍କୁ ମାଗିଲେ ବି, ଆମେ ପଇସା ମାଗୁଛୁ, ଆପଣ କରେଇ ଦିଅନ୍ତୁ, ଆପଣ ସେମିତି କାହାକୁ ଲୋକଙ୍କୁ ଦେବେ ନାହିଁ। କାରଣ ଶ୍ରମ ବିଭାଗ ସେମିତି କୌଣସି ଲୋକଙ୍କୁ ବାହାରେ ଏନଗେଜ୍ କରିନି କାର୍ଡ଼ କରିବା। ଟୋଟାଲି ପୁରା ପ୍ରୋସେସ୍ ଅନଲାଇନ୍ ହେଇଯାଇଛି। ଯେକୌଣସି ଜାଗାରେ ବସିକି ଆପଣ ନିଜ ଘରେ କମ୍ପ୍ୟୁଟରରେ ବସିକି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ କିମ୍ବା ନିକଟସ୍ଥ ଆପଣଙ୍କର ମୋ ସେବା କେନ୍ଦ୍ର କିମ୍ବା ଆଧାର କେନ୍ଦ୍ରରେ ବି ଯାଇକି ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କ ମ୍ୟାକ୍ସିମମ୍ ଯେଉଁ ଲେବରମାନେ ବାହାରକୁ କାମ କରିବାକୁ ଯାଉଛନ୍ତି, ସେମାନେ ଜେନେରାଲି ଅନସ୍କିଲ୍ଡ କ୍ୟାଟାଗୋରୀରୁ ଆସୁଛନ୍ତି। ତ ସେମାନେ ଯାଉଛନ୍ତି ବାହାରକୁ, ବଟ୍ ଦୁର୍ଭାଗ୍ୟବଶତଃ ସେମାନେ ଆମକୁ ଜଣାଉନାହାନ୍ତି। ଆମେ ବି ବାର ବାର ସେଇଟା ସଚେତନତା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସେଇଆ, ସେମାନେ ଯାଉଛନ୍ତି ବାହାରକୁ, କିନ୍ତୁ ଆମକୁ ସେମାନେ ଜଣେଇକି ଯାଆନ୍ତୁ, ସୋ that କିଛି ଯଦି ଅସୁବିଧା ହେବ କାଲିକି, ଆମେ ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ଇମିଡ଼ିଏଟ୍ ପହଞ୍ଚି ପାରିବୁ, ତାଙ୍କୁ କିଛି ସହାୟତା ଆମେ କରିପାରିବୁ।
ହୁଏ ପଞ୍ଚାୟତ ରେଜିଷ୍ଟ୍ରେସନ କେମିତି ହେଇପାରିବ, ବ୍ଲକରେ କେମିତି ରେଜିଷ୍ଟ୍ରେସନ ହେଇପାରିବ ଏବଂ ବ୍ଲକ ଅଫିସରେ କେମିତି, ଆମ ଜିଲ୍ଲା ସଦରରେ କେମିତି ରେଜିଷ୍ଟର ହେଇ ଲୋକମାନେ କମ୍ ସେ କମ୍ ରେଜିଷ୍ଟର କରି ବାହାରକୁ ଯେକୌଣସି ଶ୍ରମିକ ଭାଇମାନେ ହୁଅନ୍ତୁ, ସେମାନେ କେମିତି ଯିବେ, ସେୟା ହିଁ ଆଜିର ମୁଖ୍ୟ ଉଦ୍ଦେଶ୍ୟ ଏବଂ ସନ୍ଦେଶ। ତେଣୁ ନିଶ୍ଚୟ ଆଉ ଯେଉଁ ଯେଉଁ ବେନିଫିଟ୍ ଆମ ଅଞ୍ଚଳରେ ଯାହା ଆଜି ଜିଲ୍ଲା ପ୍ରଶାସନ ତରଫରୁ, ବିଭାଗ ତରଫରୁ, ଆମର ଯେଉଁଟାକି ଶ୍ରମିକ ବିଭାଗ ତରଫରୁ ଯେଉଁଟା ଆୟୋଜନ କରାଯାଏ, ତାହା ଆମେ ଆଜି ବିତରଣ କରାଯାଇଥିଲା। ତେଣୁ ବହୁତ ଗୁଡ଼ାଏ ଲୋକ ବେନିଫିଟ୍ ବି ପାଇବେ। ତେଣୁ ପିଲାମାନେ ପାଠପଢ଼ା କ୍ଷେତ୍ରରେ ମଧ୍ୟ ଯାହା ଅଛି ଏବଂ ଅନେକ ଯେଉଁ ତାଙ୍କର ଦୈନନ୍ଦିନ ଜୀବନରେ ଯାହା ଯାହା ସୁବିଧା ସୁଯୋଗ ଅଛି, ନିଶ୍ଚୟ ରାଜ୍ୟ ସରକାର ସେମାନେ ପାଇବେ। ତେଣୁ ଆଜି ଜିଲ୍ଲା ପ୍ରଶାସନ ତରଫରୁ, ଜିଲ୍ଲା ବିଭାଗ ଅଧିକାରୀ ତରଫରୁ ଯେଉଁ ସୁନ୍ଦର।